ବିଜେଡି ସଭାପତି ଭାବେ ଆଜିଠୁ ଆରମ୍ଭ ହୋଇଛି ନବୀନଙ୍କ ନବମ ଇନିଂସ। ଲଗାତର ନବମ ଥର ପାଇଁ ଦଳର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସଭାପତି ରୂପେ ଆଜି ବିଧିବଦ୍ଧ ଭାବେ ନବୀନଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ଏକମାତ୍ର ପ୍ରାର୍ଥୀ ଭାବେ ନବୀନ ନାମାଙ୍କନ ଦାଖଲ କରିଥିବାରୁ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ନବୀନଙ୍କ ସଭାପତିତ୍ୱ ଯାତ୍ରା ଉପରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନନାୟକ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ 1997 ଡିସେମ୍ବର 26ରେ ଗଠନ ହୋଇଥିଲା ବିଜୁ ଜନତା ଦଳ। ଆଉ ସେହିଦିନ ପ୍ରଥମ ଥର ପାଇଁ ବିଜେଡିର ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। ଏହାପରେ 2000 ମସିହାରେ ଦ୍ୱିତୀୟ ଥର ପାଇଁ ନବୀନ ବିଜେଡି ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ସେହିପରି 2007 ଡିସେମ୍ବର 23ରେ ତୃତୀୟ ଥର, 2010 ଜାନୁଆରୀ 23ରେ ଚତୁର୍ଥ ଥର, 2013 ଜାନୁଆରୀ 28ରେ ପଞ୍ଚମ ଥର, 2015 ସେପ୍ଟେମ୍ବର 23ରେ ଷଷ୍ଠ ଥର, 2016 ଫେବୃଆରୀ 28ରେ ସପ୍ତମ ଥର, 2020 ଫେବୃଆରୀ 26ରେ ଅଷ୍ଟମ ଥର ଏବଂ 2025 ଏପ୍ରିଲ 19ରେ ଲଗାତର ନବମ ଥର ପାଇଁ ଦଳର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି।
ନବୀନ ବାବୁ ଆଜି ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେଥିପାଇଁ ଆଜି ରାଜ୍ୟ ପରିଷଦର ବୈଠକ ବସିଥିଲା ଏବଂ ସମସ୍ତେ ଆମେ ସେଥିପାଇଁ ଉତ୍ସାହିତ ଏବଂ ଆଗାମୀ ଦିନରେ ଦଳ ଆହୁରି ସଶକ୍ତ ହେବ, ସୁଦୃଢ଼ ହେବ, ସେ ଆମେ ଆଶା ରଖୁଛୁ। ତେଣୁ ଆଜି ଆମେ ସମସ୍ତେ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବନି। ନବୀନ ବାବୁ ଯେଉଁ ନବମ ଥର ପାଇଁ ସଭାପତି ହେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ।
ସଭାପତି ନିର୍ବାଚିତ ହେଲା ପରେ ମାନ୍ୟବର ସଭାପତି ତାଙ୍କର ଟିମ୍ ତିଆରି କରନ୍ତି। ସମ୍ବିଧାନର ଯେଉଁ ପ୍ରାବଧାନ ଅଛି, ସେ ଅନୁସାରେ ସଭାପତି ତାଙ୍କର ନିଜର ଟିମ୍ ତିଆରି କରନ୍ତି ଏବଂ ସେଥିପାଇଁ ତାଙ୍କୁ ସମ୍ବିଧାନ ଆମର କ୍ଷମତା ଦେଇଛି।
ଆଜି ଶଙ୍ଖ ଭବନରେ ଆୟୋଜିତ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଖଣ୍ଡୁଆ ପାଟ ଦେଇ ନବୀନଙ୍କୁ ସମ୍ବର୍ଦ୍ଧନା କରିଥିଲେ ନେତା ଓ କର୍ମୀ। ବର୍ତ୍ତମାନ ସୁଦ୍ଧା ବିଜେଡି ସାଂଗଠନିକ ନିର୍ବାଚନରେ 33 ସାଂଗଠନିକ ଜିଲ୍ଲାରୁ 18ଟି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇସାରିଛି। ଆଜି ସଭାପତି ଭାବରେ ନବୀନଙ୍କ ନାଁ ଘୋଷଣା ହେବା ପରେ ଚଳିତ ମାସ ଶେଷ ସୁଦ୍ଧା ବିଜେଡିର ସାଂଗଠନିକ ପୁନର୍ଗଠନ ଶେଷ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।